ସୀତାରାମ କେଶରୀଙ୍କ ହାତରୁ ଖସିଲା କ୍ଷମତା। ସୋନିଆ ହେଲେ କଂଗ୍ରେସର ସଭାପତି। 1997 ମସିହାରେ କଂଗ୍ରେସ ଦଳରେ ସାମିଲ ହୋଇଥିଲେ ସୋନିଆ ଗାନ୍ଧୀ। ତେବେ ସୋନିଆ ଗାନ୍ଧୀ କଂଗ୍ରେସ ଦଳରେ ନିଜର ଅସ୍ତିତ୍ୱ ମଜବୁତ କରିପାରିନଥାନ୍ତି। ନିଜକୁ କଂଗ୍ରେସ ଦଳ ସହିତ ସମ୍ପୃକ୍ତ କରିବାକୁ ତଥା ନିଜ ଶାଶୁ ଏବଂ ସ୍ୱାମୀଙ୍କ ରାଜନୈତିକ ପତିଆରାକୁ ଅକ୍ଷୁଣ୍ଣ ରଖିବାକୁ 1998 ସାଧାରଣ ନିର୍ବାଚନ ଆଗରୁ ସୋନିଆ ଗାନ୍ଧୀ ପ୍ରତ୍ୟକ୍ଷ ରାଜନୀତିରେ ଅଂଶଗ୍ରହଣ କରିବା ସହିତ ଦଳ ପାଇଁ ନିର୍ବାଚନ ପ୍ରଚାର କରିବାକୁ ନିଷ୍ପତ୍ତି ନେଇଥିଲେ। ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ ଦଳ ବା ରାଜନୀତି ସହିତ ବିଶେଷ ଆଗ୍ରହ ରଖୁନଥିଲେ ସୋନିଆ ଗାନ୍ଧୀ। କିନ୍ତୁ ତାଙ୍କର ହଠାତ୍ ଏପରି ଏକ ନିଷ୍ପତ୍ତି ସମସ୍ତଙ୍କୁ ଅଡୁଆରେ ପକାଇ ଦେଇଥିଲା। ଠିକ୍ ସେହି ସମୟରେ ଦଳର ସଭାପତି ପଦରେ ରହିଥାନ୍ତି ସୀତାରାମ କେଶରୀ। 1997 ମସିହାରେ ସୋନିଆ ଗାନ୍ଧୀ କଂଗ୍ରେସ ଦଳରେ ବିଧିବଦ୍ଧ ଭାବରେ ସାମିଲ ହେବା ପରେ ସୋନିଆ ଗାନ୍ଧୀଙ୍କୁ ସ୍ୱାଗତ ଜଣାଇଥିଲେ ସୀତାରାମ। କିନ୍ତୁ ସୋନିଆ ଗାନ୍ଧୀଙ୍କୁ ଦଳର ସଭାପତି ପଦ ଦେବାକୁ ନେଇ ରାଜି ନଥିଲେ ସୀତାରାମ। ଶେଷରେ 1998 ମସିହାରେ ସୀତାରାମଙ୍କୁ ଏକ କୋଠରୀରେ ବନ୍ଦ କରି କାର୍ଯ୍ୟକାରିଣୀ ବୈଠକ ଦ୍ୱାରା ଏକ ପ୍ରସ୍ତାବ ପାରିତ କରାଯାଇଥିଲା, ଯେଉଁଥିରେ ସୋନିଆ ଗାନ୍ଧୀଙ୍କୁ କଂଗ୍ରେସ ଦଳର ସଭାପତି ଭାବେ ଘୋଷଣା କରାଯାଇଥିଲା। ଦୀର୍ଘ ବର୍ଷ ପରେ ସଭାପତି ପଦକୁ ନେଇ ସଙ୍କଟ, ଦାୟିତ୍ୱ ନେବା ଏବଂ ଦେବାକୁ ନେଇ ଦଳ ଭିତରେ କନ୍ଦଳ। କଂଗ୍ରେସ ଦଳର ନେତୃତ୍ୱ କିଏ ସମ୍ଭାଳିବ? କିଏ ସେ ସୁପ୍ତ ପ୍ରାୟ ହୋଇଥିବା କଂଗ୍ରେସ ଦଳରେ ପ୍ରାଣ ସଞ୍ଚାର କରିପାରିବ? କାହାକୁ କରାଯିବ ଆଗାମୀ ସଭାପତି? 1998 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଦଳର ସଭାପତି ରହିଥିଲେ ସୋନିଆ ଗାନ୍ଧୀ। ଏହାପରେ 2017 ମସିହାରୁ 2019 ମସିହା ପର୍ଯ୍ୟନ୍ତ ପୁଅ ରାହୁଲ ଗାନ୍ଧୀଙ୍କୁ ସଭାପତି କରାଯାଇଥିଲା। କିନ୍ତୁ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳର ଶୋଚନୀୟ ପରାଜୟ ପରେ ଏହି ପଦ ତ୍ୟାଗ କରିଥିଲେ ରାହୁଲ ଗାନ୍ଧୀ। ଏହାପରେ ଏହି ପଦଭାର ସମ୍ଭାଳିଥିଲେ ସୋନିଆ ଗାନ୍ଧୀ। ବର୍ତ୍ତମାନ ନିଜ ଦେହ ଅସୁସ୍ଥତା କାରଣରୁ ଏଭଳି ପଦରେ ରହିବା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରିସାରିଛନ୍ତି ସୋନିଆ। ପୁଅ ରାହୁଲ ଗାନ୍ଧୀ ମଧ୍ୟ ଏଭଳି ପଦବୀରେ ଦାୟିତ୍ୱ ତୁଲାଇବା ପାଇଁ ମନା କରିସାରିଛନ୍ତି। କଂଗ୍ରେସ ଦଳର ସଭାପତି ପଦ 1996 ମସିହାରୁ 1998 ମସିହା ପର୍ଯ୍ୟନ୍ତ ସୀତାରାମ କେଶରୀ ସଭାପତି ରହିଥିଲେ। 1998 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଦଳର ସଭାପତି ରହିଥିଲେ ସୋନିଆ ଗାନ୍ଧୀ। 2017 ମସିହାରୁ 2019 ମସିହା ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କୁ ସଭାପତି କରାଯାଇଥିଲା। 2019 ସାଧାରଣ ନିର୍ବାଚନରେ କଂଗ୍ରେସର ପରାଜୟ ପରେ ଇସ୍ତଫା ଦେଇଥିଲେ ରାହୁଲ ଗାନ୍ଧୀ। ଏହାପରେ ସୋନିଆ ଗାନ୍ଧୀ ପୁନର୍ବାର ସଭାପତି ହୋଇଥିଲେ। ସଭାପତି ପଦ ପାଇଁ ରାହୁଲଙ୍କ ସପକ୍ଷରେ ମତ, ନିର୍ବାଚନ କରାଯିବାକୁ ଘୋଷଣା କରିଲା କଂଗ୍ରେସ। ଅଗଷ୍ଟ ମାସ 29 ତାରିଖ କାର୍ଯ୍ୟକାରିଣୀ ବୈଠକରେ ରାହୁଲ ଗାନ୍ଧୀଙ୍କୁ ପୁନର୍ବାର ସଭାପତି ପଦରେ ନିଯୁକ୍ତ କରିବାକୁ ଉପସ୍ଥିତ କର୍ମକର୍ତ୍ତାଙ୍କ ଭିତରୁ 90%ରୁ ଉର୍ଦ୍ଧ୍ୱ ମତ ଦେଇଥିଲେ। ଆଉ କିଛି ଏହି ଦାୟିତ୍ୱକୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେବାକୁ ମଧ୍ୟ ପ୍ରସ୍ତାବ ଦେଇଥିବା କଥା କୁହାଯାଉଛି। ଏହା ଭିତରେ ସୋନିଆ ଗାନ୍ଧୀଙ୍କ ସହିତ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବାରମ୍ବାର ଦେଖା ସାକ୍ଷାତ ଏବଂ ଆଲୋଚନାକୁ ନେଇ ଗେହଲଟଙ୍କୁ ଆଗାମୀ ସଭାପତି କରାଯିବା ନିଶ୍ଚିତ ବୋଲି ଆଲୋଚନା କରାଯାଉଛି। ଏକଥାକୁ ଅଶୋକ ଗେହଲଟ ମଧ୍ୟ ଦୃଢ଼ତାର ସହିତ ଖଣ୍ଡନ କରିନାହାନ୍ତି। ବରଂ ଦଳ ଯାହା ଦାୟିତ୍ୱ ଦେବ ତାକୁ ସମାପନ କରିବେ ବୋଲି ଏକ ସହଜ ଏବଂ କୂଟନୈତିକ ମତ ପ୍ରକାଶ କରିଛନ୍ତି। ଯଦି ଏମିତି କିଛି ଘଟେ, ତେବେ ବହୁ ବର୍ଷ ପରେ ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ ସଭାପତି ପଦରେ ଜଣେ ଅଣଗାନ୍ଧୀ ପରିବାର ସଦସ୍ୟକୁ ଦେଖିବାକୁ ମିଳିବ। Bureau report, Kanak news.